ଦର୍ଶକ ବନ୍ଧୁ, ଶବଦାହକୁ ନେଇ ଏକ ଭଲ ବ୍ୟବସାୟ କରାଯାଇପାରେ। ଏହାକୁ ଆପଣ ହୁଏତ ସହଜରେ ଗ୍ରହଣ କରିନପାରନ୍ତି। ଶବଦାହ କରି କିଛି ଲୋକ ଭଲ ଟଙ୍କା ବି ରୋଜଗାର କରିପାରନ୍ତି। ଏକଥା ଶୁଣିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ଆମେ ଦେଖି ଆସିଛେ ଆମ ଦେଶରେ ଯଦି କାହାର ମୃତ୍ୟୁ ହୋଇଯାଏ, ସେହି ବ୍ୟକ୍ତିଙ୍କର ସମ୍ପର୍କୀୟମାନେ ଶବକୁ ଶ୍ମଶାନକୁ ନେଇ ଅନ୍ତିମ ସଂସ୍କାର କରିଥାନ୍ତି। କିନ୍ତୁ ଆମେ କେବେ ଦେଖିନେ ଯେ ଯଦି କାହାର ମୃତ୍ୟୁ ହୋଇଯାଏ, ତାହେଲେ କୌଣସି ସଂସ୍ଥାକୁ କିଛି ଟଙ୍କା ଦେଇଦେଲେ ସେହି ସଂସ୍ଥାରେ କାମ କରୁଥିବା ଲୋକମାନେ ଶବକୁ ନେଇ ଅନ୍ତିମ ସଂସ୍କାର କରିଦେବେ। ଆମେରିକାରେ ବଢ଼ିବାରେ ଲାଗିଛି ଏଇଭଳି ସଂସ୍ଥାମାନଙ୍କର ସଂଖ୍ୟା, ଯେଉଁ ସଂସ୍ଥା ଶବଦାହ କରିବା ସହ ପରମ୍ପରା ଅନୁସାରେ ଶୁଦ୍ଧିକ୍ରିୟାର କାମ ସବୁ କରିଥାନ୍ତି, ଶବ ଥିବା ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିଥାନ୍ତି, ନିର୍ଦ୍ଧାରିତ ଦିନ ପାଇଁ ରୋଷେଇ ଦାୟିତ୍ୱ ନେଇଥାନ୍ତି। ଏଥିପାଇଁ ସେହି ସଂସ୍ଥାକୁ ଚୁକ୍ତି ମୁତାବକ ଅର୍ଥରାଶି ଦେଇଥାନ୍ତି ମୃତକଙ୍କର ପରିବାର ବର୍ଗ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଦର୍ଶକ ବନ୍ଧୁ, ଶବଦାହ ପାଇଁ ଯେଉଁ ସବୁ ସଂସ୍ଥା କାମ କରୁଛନ୍ତି ସେମାନଙ୍କ ମଧ୍ୟରେ ଧୀରେ ଧୀରେ ମହିଳା ନିର୍ଦ୍ଦେଶିକାଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ମହିଳାମାନେ ଶବକୁ ଘର ପାଖରୁ ଗାଡ଼ିରେ ନେବା ସହ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି। ଆମେରିକାରେ ବହୁ ଯୁବତୀ ଶବଦାହକୁ ଏକ ବୃତ୍ତି ଭାବରେ ବାଛୁଛନ୍ତି, ପ୍ରଫେସନ ଭାବରେ ବାଛୁଛନ୍ତି। ଏଥିପାଇଁ ସେମାନେ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ନେଉଛନ୍ତି। ଏକ ତଥ୍ୟ ଅନୁସାରେ ଶବଦାହ ଆଉ ଶ୍ମଶାନ ପରିଚାଳନା ପାଇଁ ପ୍ରଶିକ୍ଷଣ ନେଉଥିବା ବ୍ୟକ୍ତିମାନଙ୍କ ଭିତରେ ପ୍ରାୟ 60% ମହିଳା ଅଛନ୍ତି। ଦର୍ଶକ ବନ୍ଧୁ, ଅନେକ ଛାତ୍ରଛାତ୍ରୀ ଏଥିରେ କୋର୍ସ କରୁଛନ୍ତି ଆମେରିକାରେ, ଯାହାକି 1971 ମସିହାରେ ମାତ୍ର 5% ଥିଲା। ମହିଳାମାନେ ଅଧିକ ସଂଖ୍ୟାରେ ଶବଦାହ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଆମେରିକାରେ।